ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାନସ ସାର୍ଙ୍କ ଷ୍ଟୁଡ଼ିଓ, ଫେମସ୍ ଷ୍ଟୁଡ଼ିଓରେ। ଆଜି ଆମର ଗୋଟେ ବହୁତ ସୁନ୍ଦର ଗୀତରେ ଡବିଂ ଅଛି। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡର ସବୁ ରେକର୍ଡ଼ିଷ୍ଟ, ପ୍ରଡ୍ୟୁସର ଏବଂ ଆମର ଏସ୍ ଜିତୁ ଭାଇ ଗୀତ ଗାଇବେ। ବହୁତ ସେପଟେ ଆମର ରେକର୍ଡ଼ିଂ ହୁଏ ଆଉ ଏପଟେ ଆମର ରେକର୍ଡ଼ିଷ୍ଟ ଭାଇ ରେକର୍ଡ଼ କରନ୍ତି ଗୀତ। ତ ଆଜି ମୋର ଗୋଟେ ସଙ୍ଗ ଡବିଂ ଥିଲା, ତ ମୁଁ ଯାଇଥିଲି ସଙ୍ଗ ଡବିଂ କରିବା ପାଇଁ। ତ ବହୁତ ସୁନ୍ଦର, ବହୁତ ସୁନ୍ଦର ସଙ୍ଗଟେ ହେଇଛି। ଆଉ ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର ସୁବ୍ରତ ନାୟକ, ଦେଖିପାରୁଥିବେ। ଆଉ ଫେମସ୍ ଷ୍ଟୁଡ଼ିଓ ଆପଣ ତ ଆଗରୁ ଦେଖି ସାରିଲେଣି। ଦେଖିପାରୁଥିବେ ଜିତୁ ଭାଇ ସେପଟେ ଗୀତ ଗାଉଛନ୍ତି। ତ ଏଇ ଗୀତଟା ଆମର ଭାଇବ୍ରେଟ୍ ଟ୍ୟୁନ୍ସରେ ବହୁତ ଜଲ୍ଦି ରିଲିଜ୍ ହେବ। ଆପଣମାନେ ଦେଖିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଏଇଟା ଆମର ପ୍ରଡ୍ୟୁସର। ଆଉ ଦେଖିପାରୁଥିବେ ଆମ ସୁବ୍ରତ ଭାଇ, ଯିଏକି ମ୍ୟୁଜିକ୍ ଡିରେକ୍ଟର ଆଉ ଲିରିସିଷ୍ଟ ଅଛନ୍ତି। ତାଙ୍କ ଲେଖା ଆପଣମାନେ ଆଗରୁ ବହୁତ ଥର ଶୁଣିଛନ୍ତି। ହ୍ୟୁମାନ ସାଗର ପାଇଁ ସେ ବହୁତ ଗୀତ ଲେଖିଛନ୍ତି, ଯେମିତିକି ମଶାଣି, ଯା ତତେ ମୋ ଜୀବନରୁ ବିଦାୟ ଦେଲି, ଆଉ ଫେରିବ ନାହିଁ ତ ଧନ। ବହୁତ ମାତ୍ରାରେ ଲୋକପ୍ରିୟ ହେଇଥିଲା ସେଇ ଗୀତ ଗୁଡ଼ିକ। ତ ଆଜି ତାଙ୍କର ଆଉ ଗୋଟେ ଗୀତରେ ଆସି ମୁଁ ସତରେ ବହୁତ ଖୁସି। ଆଉ ଲେଖା ଆପଣଙ୍କର ମନକୁ ଛୁଇଁଯିବ, ଦେଖିପାରୁଥିବେ। ଆଉ ଆପଣ କେବେ ବି ଯଦି ଡବିଂ ଦେଖିନଥିବେ, ଏଇ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ କେମିତି ଗୀତ ରେକର୍ଡ଼ ହୁଏ। ଆଉ ଲୋକମାନେ କେବଳ ଗୀତ ଶୁଣନ୍ତି, ଗୀତ ପଛର କଷ୍ଟକୁ କେହି ଜାଣନ୍ତି ନାହିଁ। ତ ଏଇଟା ଡବିଂ ନୁହଁ, ମାନେ ସଙ୍ଗ ଡବିଂ ପରେ ଯେଉଁଟା ଆମର ଫାଇନାଲ୍ ରେକର୍ଡ଼ ହୁଏ ସେଇଟା। ଯେହେତୁ ସଙ୍ଗ ଡବିଂ ବେଳେ ଆମେ ରେକର୍ଡ଼ିଂ କରିପାରୁନା, କାହିଁକିନା ସିଙ୍ଗରମାନଙ୍କୁ ବହୁତ ଡିଷ୍ଟର୍ବ ହେବ। ଆଉ ଏଇଟା ତ ମୁଁ, ଆପଣମାନେ ଜାଣିପାରୁଥିବେ, ଜିତେନ୍ଦର। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଶା କରେ ଆପଣଙ୍କୁ ବହୁତ ହି ଭଲ ଲାଗିବ।